ମୁଁ ହାଇସ୍କୁଲରୁ ପଢ଼ିବାଠୁ ବର୍ତ୍ତମାନ ପର୍ଯ୍ୟନ୍ତ ମୋତେ 59 ବର୍ଷ ହେଲା। ମୁଁ ସେବେଠୁ ଧାରାବାହିକ ଭାବରେ, ଲଗାତାର ଭାବରେ, ନିଷ୍ଠାପର ଭାବରେ ରାଜନୀତି ସହିତ ଅଛି। ତେଣୁ ବର୍ତ୍ତମାନ ଦେଶ ଏକ ସଙ୍କଟ ଭିତରେ ଗତି କରୁଛି, ଯୋଉ କଥା ଆପଣମାନେ ସମସ୍ତେ ଜାଣନ୍ତି। ସୁପ୍ରିମକୋର୍ଟର ଜଷ୍ଟିସ ମାନେ ବି କହିଲେଣି। ସୁପ୍ରିମକୋର୍ଟର ଜଷ୍ଟିସ, ସୁପ୍ରିମକୋର୍ଟର ଚାରି ଜଣ ଷ୍ଟାଣ୍ଡିଂ ବିଚାରପତି ସାମ୍ବାଦିକ ସମ୍ମିଳନୀ କରି କହିଲେ, ଦେଶ, ସମ୍ବିଧାନ, ଗଣତନ୍ତ୍ର ବିପଦରେ। ସାମ୍ବାଦିକ ମାନେ ପଚାରିଲେ, ଆପଣମାନେ ତ ସୁପ୍ରିମକୋର୍ଟର ଜଷ୍ଟିସ ମାନେ, ଆପଣ କାହିଁ ଏକଥା କହୁଛନ୍ତି? ସୁପ୍ରିମକୋର୍ଟରେ ଆଇନ କାହିଁ ଆଣୁନାହାନ୍ତି? ନା, ଆମେ ସେ କଥା କରିପାରିବୁ? We are not supreme. Supreme ହଉଛନ୍ତି ଲୋକ। ଆମେ ଯେହେତୁ ଦେଖୁଛୁ ଏଇ କଥାଟା, ଆମେ କରିପାରୁନୁ, ଲୋକଙ୍କୁ ସତର୍କ କରିଦଉଛୁ। ଆପଣ ଯଦି ସତର୍କ ନ ହେବେ, ସଜାଗ ନ ହେବେ, ତାହେଲେ ଗଣତନ୍ତ୍ର, ସମ୍ବିଧାନ ବିପଦରେ ପଡ଼ିଯିବ। ସେଥିପାଇଁ ଆଗାମୀ ଦିନରେ ଆମେ ଇତିହାସରେ ଦାୟୀ ହବୁ ନାହୁଁ। ଏବଂ ବର୍ତ୍ତମାନର ସୁପ୍ରିମକୋର୍ଟର ଚିଫ ଜଷ୍ଟିସ ଡି ୱାଇ ଚନ୍ଦ୍ରଚୂଡ଼ କହିଲେ ଯେ ସରକାରଙ୍କର ମିଥ୍ୟା ଓ ଅନ୍ୟାୟକୁ ଲୋକଙ୍କ ପାଖକୁ ନବା ଦାୟିତ୍ୱ ହେଉଛି ବୁଦ୍ଧିଜୀବୀ ମାନଙ୍କର। ତାର ଅର୍ଥ ଦେଶ କୋଉ ସଙ୍କଟ ଦେଇ ଗତି କରୁଛି, ଏଇଟାକୁ ଆମକୁ ବୁଝିବାକୁ ପଡିବ। ଆଗାମୀ ଦିନରେ ବକୁଳ ବନରେ ଆମେ ସଭା କରିପାରିବା ନାହିଁ। ଯୋଉ କଥା ଗତକାଲି ସରକାରୀ ଦଳରେ ଥିବା ସୀତାରମଣଙ୍କ ସ୍ୱାମୀ କହିଲେ ଯେ ଭାରତବର୍ଷର ସମ୍ବିଧାନ ବଦଳିଯିବ, ଦେଶରେ ଆଗାମୀ ଦିନରେ ଯଦି ଏମାନେ କ୍ଷମତାକୁ ଆସନ୍ତି ଆଉ ନିର୍ବାଚନ ହବ ନାହିଁ। ଏଇଟାକୁ କେହି ନ୍ୟୁନ କରି ଦେଖିବା ଉଚିତ ନୁହଁ, କାରଣ ଏଇ ଅବସ୍ଥାକୁ ଆମେ ଗଲେ, ଏଇ ଅବସ୍ଥାକୁ ଦେଶ ଯାଉଛି, ଯିଏ ଆନ୍ଦୋଳନ କରିବ ସେ ବନ୍ଧା ହବ, ଯିଏ ସରକାରରେ ସାମିଲ ହବ, ଡକୈତ ହେଲେ ବି ତାଙ୍କୁ ୱାସିଂ ମେସିନରୁ ବାହାରିକିରି ଧୋବା ସଫା ସୁତୁରା ହେଇକି ବାହାରିବ। ଏଇଟା ହଉଛି ଦେଶର ବର୍ତ୍ତମାନର ଇତିହାସ। ଏଭଳି ନଥିଲା। ଆମେ କହୁଛୁ ଚୋରକୁ ଧରାଯାଉ, କିନ୍ତୁ ନିର୍ବାଚନ ଘୋଷଣା ହେଇଛି, ସମସ୍ତଙ୍କର ସାମ୍ବିଧାନିକ ଅଧିକାର ଅଛି, ସମସ୍ତେ ନିର୍ବାଚନ ଲଢିବେ। ଆଉ କାହିଁକି ଅନ୍ୟମାନଙ୍କର ଆକାଉଣ୍ଟ ସିଲ୍ ହବ କାହିଁକି, ସିଜ୍ ହବ କାହିଁକି? ତମର କାହିଁକି 12,000 କୋଟି ଟଙ୍କାର ଆକାଉଣ୍ଟ କାହିଁକି ଚୋରି ଡକାୟତ କରି ନେଉଛ, ଅନ୍ୟମାନଙ୍କର କାହିଁକି ସିଜ୍ ନ ହବ କଣ ପାଇଁ? ଯିଏ ତାଙ୍କ ବିରୁଦ୍ଧରେ କହିବ ସେ ଧରା ହବ, ଆଉ ଯୋଉମାନେ ଦୁର୍ନୀତିଗ୍ରସ୍ତ, ଯିଏ ତାଙ୍କ ସାଙ୍ଗରେ ସାମିଲ ହବ, ସେ ୱାସିଂ ମେସିନରୁ ବାହାରିକିରି ସେ କ୍ଷମତାର ପଦପଦବୀରେ ରହିବ। ଏ ହଉଛି ସ୍ଥିତି। ଏଇଟାକୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭାବରେ ଆମେ ବୁଝିବା, ଯଦି ଆମେ ଠିକ ଠାକ ଭାବରେ ଆମେ ବିକାଶଟାକୁ ତ୍ୱରାନ୍ୱିତ କରିବା ପାଇଁ ଚାହୁଁଛେ। ଆମର ଅଧିକାର ରହିବନି, ପାଞ୍ଚଟା ଲୋକ ଏକାଠି ବସିପାରିବେନି, ଆଇନ ଆସିବ ୟା ପରେ। ସରକାର ବିରୁଦ୍ଧରେ କେହି କହିପାରିବେନି, ଆଇନ ଆସିବ ୟା ପରେ। ସମ୍ବିଧାନ ଅନୁସାରେ ଦେଶ ଚାଲିବନି। ଆମ୍ବେଦକରଙ୍କର ସମ୍ବିଧାନକୁ ବର୍ତ୍ତମାନ ଅକାମୀ କରି ସମ୍ବିଧାନକୁ ରିରାଇଟ୍ କରାଯିବ। ସେତେବେଳେ ଚାଷୀ କଥା କିଏ ପଚାରୁଛି? 800 ଚାଷୀ ମଲେ ସିଙ୍ଗୁ ବର୍ଡର, ଟିକିରି ବର୍ଡର, ଗାଜିପୁର ବର୍ଡରରେ ଶହୀଦ ହେଲେ। 13 ମାସ କାଳ ଚାଷୀ ଆନ୍ଦୋଳନ ହେଲା ଯେ ଧାନର ଯୋଉ ସର୍ବନିମ୍ନ ସହାୟକ ଦର କରିଛ, ଯୋଉ ଏମଏସପି ସମ୍ବିଧାନରେ ଅଛି, 23ଟା କୃଷିଜାତ ସାମଗ୍ରୀ କି ତମେ ତାର କିଣିବ, ସରକାର କିଣିବ। ଆନ୍ଦୋଳନ ହେଲା, ସରକାର ଲେଖିକିରି ଦେଲେ, ତାପରେ ତାକୁ ଆଇନର ଦର୍ଜା ଦେଲାନି, ଆଇନର ମାନ୍ୟତା ଦିଆଗଲାନି। ପୁଣି ଯେତେବେଳେ କୁହାଯାଉଛି, ତାଙ୍କୁ ତ ଗିରଫ କରାଯାଉଛି। ତେଣୁ ଅନଡିକ୍ଲାର୍ଡ ଇମର୍ଜେନ୍ସି, ଅନଡିକ୍ଲାର୍ଡ ଇମର୍ଜେନ୍ସି, ଭାରତବର୍ଷରେ ବର୍ତ୍ତମାନ ଆପଣଙ୍କର ଅଘୋଷିତ ଜରୁରୀ ପରିସ୍ଥିତି ଚାଲିଛି। ତାକୁ ଆମକୁ ପ୍ରଥମ କଥା ହଉଛି ସେଇଟାକୁ ଆମକୁ ସାମ୍ନା କରିବାକୁ ପଡିବ। ଆଉ ସେମାନଙ୍କୁ ବେଦଖଲ ନ କଲେ ଭାରତବର୍ଷର ଗଣତନ୍ତ୍ର, ସମ୍ବିଧାନ, ଜୁଡିସିଆରୀ ରହିବ ନାହିଁ, ଜୁଡିସିଆରୀ ରହିବ ନାହିଁ। ଜୁଡିସିଆରୀ କି ବର୍ତ୍ତମାନ ବି ଯୋଉ ଧମକ ଦିଆଯାଉଛି, ତମେ ଏ କଥା କର, ସେ କଥା କର, ନହେଲେ ତମକୁ ବଦଳି ଦିଆଯିବ। ବଦଳି ଦିଆଗଲା। ସୁପ୍ରିମକୋର୍ଟ କହିଲେ ଯେ ଭାରତବର୍ଷର ନିର୍ବାଚନ କମିଶନକୁ ନିଯୁକ୍ତି କରିବା ପାଇଁ ତିନି ଜଣିଆ କମିଟି ରହିବ। ସୁପ୍ରିମକୋର୍ଟର ଚିଫ ଜଷ୍ଟିସ, ଅପୋଜିସନ ପାର୍ଟିର ଲିଡର, ଭାରତବର୍ଷର ପ୍ରଧାନମନ୍ତ୍ରୀ। ତାକୁ ବଦଳେଇ ଦିଆଗଲା। କଣ କୁହାଗଲା ନା ପ୍ରଧାନମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ନିଯୁକ୍ତି ପ୍ରାପ୍ତ ଜଣେ ବ୍ୟକ୍ତି, ତାପରେ ବିରୋଧୀ ଦଳର ନେତା, ଦି ଜଣ ଯାହା କହିବେ ସେୟା ହବ। ରହିବ ଗଣତନ୍ତ୍ର? କଥା କହିବାର ଅଧିକାର ରହିବନି କି ରାଲି କରିବାର ଅଧିକାର ରହିବନି। ଏଇ ଅବସ୍ଥାରେ ଆମେ ପହଞ୍ଚୁଛେ। ତେଣୁ ମୁଁ ଆଶା କରୁଛି ଯେ ଉଠ ଓଡ଼ିଆର ଯୋଉ ଆମେ ସଭ୍ୟମାନେ ଅଛେ, ଯୋଉମାନେ ଭଲ ପାଉଛେ, ଯୋଉମାନେ ଉଠ ଓଡ଼ିଆର କାର୍ଯ୍ୟକ୍ରମରେ ଆମେ ସାମିଲ ହେଇଛେ, ଯେ ଆମେ ବାଛିବା ଯେ କଣ ଯୋଉ ଯୋଉ ସମସ୍ୟା ଅଛି, ସେ କୋଉ କୋଉ ସମସ୍ୟାକୁ ଆମେ ଅଗ୍ର। ବହୁତ ସମସ୍ୟା, ବକୁଳବନର ସମସ୍ୟା, ଚାଷୀର ସମସ୍ୟା, ନଈର ସମସ୍ୟା, ଘରୋଇକରଣର ସମସ୍ୟା, ଶିକ୍ଷାର ସମସ୍ୟା, ଶିଳ୍ପର ସମସ୍ୟା, ବହୁତ ସମସ୍ୟା ଅଛି। ବହୁତ ସମସ୍ୟାରୁ ଆମେ ପ୍ରାୟୋରିଟାଇଜ କରିବା, କୋଉ ସମସ୍ୟା ଏକ ହବ।
ଏକ ନମ୍ବର କିଏ ହବ? ଏ ହଉଛି ବର୍ତ୍ତମାନ ଦେଶର ଆହ୍ୱାନ, ଏ ହଉଛି ବର୍ତ୍ତମାନ ପରିସ୍ଥିତିର ଆହ୍ୱାନ। ମୁଁ ଏତିକି କହିବି ଯେ ଆପଣମାନେ ଯୋଉମାନେ ଆସିଛନ୍ତି, ଆପଣମାନଙ୍କୁ ଆଉ ଥରେ ମୁଁ ସାଧୁବାଦ ଜଣେଇବି। ଆଉ ଆଗାମୀ ଦିନରେ ଏଇ ଯୋଉ କାର୍ଯ୍ୟକ୍ରମ ଉଠ ଓଡ଼ିଆ କାର୍ଯ୍ୟକ୍ରମ ଭାରତବର୍ଷର ସମ୍ବିଧାନ ଗଣତନ୍ତ୍ରକୁ ଜୁଡ଼ିସିଆରିକି ରକ୍ଷା କରିବା ପାଇଁ ପ୍ରାଥମିକତା ଦେବ ଏବଂ ଆମେ ସମସ୍ତେ ସେଥିରେ ସାମିଲ ହେବା। ଧନ୍ୟବାଦ, ନମସ୍କାର।
ବହୁତ ଧନ୍ୟବାଦ ଅଶୋକ ଭାଇ।